ଝାଡ଼ଖଣ୍ଡ ବିଧାନସଭାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଜାରି। କଡ଼ା ସୁରକ୍ଷା ମଧ୍ୟରେ ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇଛି। ଦିନ 11ଟା ସୁଦ୍ଧା 29.31% ମତଦାନ ହୋଇଛି। ସନ୍ଧ୍ୟା 5ଟା ଯାଏଁ ମତଦାନ ଚାଲିବ। ପ୍ରଥମ ପର୍ଯ୍ୟାୟରେ 13ଟି ଜିଲ୍ଲାର 43ଟି ବିଧାନସଭା ଆସନ ପାଇଁ ଭୋଟିଂ ଚାଲିଛି। ବହୁ ହେଭିୱେଟ୍ଙ୍କ ସମେତ 683 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ସବୁଠାରୁ ଅଧିକ ନଜର ରହିଛି ଜାମଶେଦପୁର ଇଷ୍ଟ ଆସନ ଉପରେ। ଓଡ଼ିଶା କଂଗ୍ରେସ ପ୍ରଭାରୀ ଡକ୍ଟର ଅଜୟ କୁମାର ଏଠାରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ତାଙ୍କ ବିପକ୍ଷରେ ବିଜେପିର ପ୍ରାର୍ଥୀ ହୋଇଛନ୍ତି ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ଦାସ ସାହୁ। ଜାମଶେଦପୁରରେ ଓଡ଼ିଶା ରାଜ୍ୟପାଳ ରଘୁବର ଦାସ ଭୋଟ ଦେଇଛନ୍ତି। ପରିବାର ସହ ଆସି ରାଜ୍ୟପାଳ ମତଦାନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ମତାଧିକାର ସାବ୍ୟସ୍ତ କରିବେ 1,37,10,717 ମତଦାତା। ସେମାନଙ୍କ ମଧ୍ୟରୁ 68,73,455 ପୁରୁଷ, 68,36,959 ମହିଳା ଏବଂ 303 ଜଣ ତୃତୀୟ ଲିଙ୍ଗୀ। ତେବେ ନିର୍ଣ୍ଣାୟକ ଭୂମିକା ନେବେ ଓଡ଼ିଆ ଭୋଟର। ଝାଡ଼ଖଣ୍ଡରେ ଅଛନ୍ତି ପ୍ରାୟ 18% ଓଡ଼ିଆ ଭୋଟର। ସିଂଭୂମ, ଷଢ଼େଇକଳା, ଖରସୁଆଁ ଆଦି ଓଡ଼ିଆ ଭାଷାଭାଷୀ ବହୁଳ ଅଞ୍ଚଳରେ ମତଦାନ ହେଉଥିବାରୁ ଏହା ଉପରେ ନଜର ରହିଛି। ଏଥର 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେଉଛି। 20ରେ ହେବ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ନଭେମ୍ବର 23ରେ ଭୋଟ ଗଣତି ଓ ଫଳାଫଳ ଘୋଷଣା କରାଯିବ।